Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଜି ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ। ଆଉ ଆଜିର ବ୍ଲଗ୍ ଏଇଟା ମୋର ମା ଯାହା ସକାଳୁ ସକାଳୁ ଭିଡ଼ିଓ କରୁଥିଲା। ଟାଇମ୍ ହେଇଯାଇଥିବ ନା 9, 9:30 ଉପରେ, ଲେକିନ୍ ପୂଜା ପୂଜି ଏଇଟା ସରିଯାଇଥିଲା, ଖତମ ହେଇଯାଇଥିଲା। ବେଲେ ଏଇଟା ମୋର୍ ମା ଭିଡ଼ିଓ କରିଥିଲା, ହେଲେ ମୁଇଁ ଏଇଟା ବ୍ଲଗ୍ ଦେଇ ଦେଇଛେ। ଆଉ ଆଜିକା ଟିକେ ମୋର୍ ମାକେ ବ୍ଲଗ୍ ବନାବାର୍ ଲାଗି କହିଥିଲି, ସେ ଟିକେ ଟିକେ ବନେଇଛେ। ଆଉ ଆଜିର ବ୍ଲଗ୍ ନୂଆ ଫ୍ରେଶ୍ ବ୍ଲଗ୍, କାଣା ହେଇଛି କାଣା ନାଇଁ, ଆପଣମାନେ ବ୍ଲଗ୍ ଦେଖୁନ୍, ଆଗାଡ଼ିକେ ଜାଣିପାରବେ। I Hope ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ।
ଅଛି ବୋଲି ଦେଖ, ଆମ ମାମୁନୀ ମାଛ ବାଛୁଛି। ଦେଖ, ଦେଖବା, ଦେଖ ଗାଇସ୍ ମାନେ, ମୁଇଁ ମାଛ ବାଛି ପାରବାର୍ ନାଇଁ ବସିକିରି, ସେଥିପାଇଁ ଆମ ଝିଅ ବାଛୁଛି। ଆମ ଝିଅ ଏଇଟା। ଝିଅକେ ଦେଖିଲ ଟିକେ, ଇଆଡ଼େ ଏପଟେ ମୁହଁ କର, ମୁହଁ କର, ମୁହଁ କର ଟିକେ ଇଆଡ଼େ, ଇଆଡ଼େ ମୁହଁ କର। ମାଛ ବାଛୁଛି ଦେଖ, ବାଛି ଜାଣୁଛେ କି ନି କହିବେ। ହେଲା କି ଆର୍ କାଟବୁ ଦେଖଉଥିବି।
କାଁ କର୍ମା, ମୋର୍ ବାପା ନାଇଁ ଆନେ, ନାଇଁ ଖାଉଁ କହିଲେ ଆଉ ଆନି ପକାଲେ।
ବାଛି ନାଇଁ ପାରବା।
ମୋର୍ ମା ବାଛି ନାଇଁ ପାରବା।
ବସିକି ନାଇଁ ବାଛବାର୍ ତ, ସେଥିଲାଗି ତାକେ ଡାକ୍ତର ମନା କରିଛି।
ସବୁ ଜିନିଷ୍ ଶିଖବାର୍ କଥା, ମୁଇଁ କାଲିକା ବ୍ଲଗ୍ରେ ବତେଇଥିଲି ଫେର୍।
ସବୁ ଜିନିଷ୍ ଶିଖବାର୍ କଥା କହୁଛି ଦେଖ। ଆଉ ଟିକେ କାମ କଲା ବେଲେ ଚିଡି ଚିଡି ହଉଛି।
ଚିଡି ଚିଡି ନା।
ହେଲା, ବନ୍ଦ କରିମି, ଦାଲ ଲଗାମି। ତୋତେ ସହଜିଆ ଉପାୟ ତୁଇ ବତେଇଦେଲି।
ହ୍ୟାଲୋ ଗାଇସ୍, ଫେର୍ ଆମେ ଆନୁ ଚିଙ୍ଗରି। ଇ ବୁକା ଖାଇବି କହୁଥିଲା ଆଉ ଇ ନାଇଁ, ମତେ ଏଟା ଡର ଲାଗେ ମୋର୍ ସେନ୍ତା।
ହେଟା କଞ୍ଚି ମୁଡ କାଟିଦେବୁ ତ ହେଇଗଲା। ଆଉ ତାପରେ
ମତେ ଗୋଟେ ସିକ୍ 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 ଲାଗ୍ସି, ହେଥିଲାଗି ମୁଇଁ ନାଇଁ କାଟ୍ସି ଗୋ ଏ ସବୁ। ଗାଇସ୍, ଆଉ ମୁଇଁ ଆଜି ଏଟା ଚିଙ୍ଗରି ବାଛୁଛେ। ମୋର୍ ବାପା ଫିର୍ ଆନି ପକାଲେ ଏଇଟା ଚିଙ୍ଗରି। ବୋଇଲେ ବାଛବାର୍ ପଡ଼ୁଛେ, ନାଇଁ ଆସେ, ଫିର୍ ବି ଟ୍ରାଏ କର୍ମା ବାଛବାର୍ ଲାଗି। ଆଉ ମୁଇଁ ଏଇଟା ଜଷ୍ଟ ଧରିଛେ ଚିଙ୍ଗରି ଗୁଟେ, ବାଛମି ଆସି ଚିଙ୍ଗରି।
ନଦୀ ଚିଙ୍ଗରି କହ।
ହଁ, କାଲି ବି ନଦୀ ଚିଙ୍ଗରି ଖାଇଥିଲା ପରଦିନ। ଫେର୍ ଆମେ ଏଇଟା ଫେର୍ ଗୁଟେ ଏଇଟା ମୋର୍ ବାପା ବୁତା କରୁଛନ୍ ଏଇଟା ସବୁବେଲେ। ମୋର୍ ମା ତ ବାଛେ ନାଇଁ, ତାକେ ଭଲ୍ ଲାଗବାର୍ ନାଇଁ ବେଲେ ହେଥିର୍ ଲାଗି, ନାଇହେଲେ କାଁ କର୍ମା, ବାଛମି ଯାଏସି ଆଉ। ଏଇଟା ଜଷ୍ଟ ମୁଇଁ କାଟି ସାରିଲିନ ଆଉ ଯାଉଛେ ରାନ୍ଧବି। ଆଉ ଯାଉଛେ ଆଇଁଷା ହେଇଥିଲା ବେଲେ ସେଟା ମୁଁ ଦେଇଦେଇଛେ ସରଫ, ଟିକେ ଧୋଇଦେମା। ଆଉ ଆକ୍ଚୁଆଲି ମତେ ତ କାଟି ନାଇଁ ଆସେ, ମାଛ୍ ବି ବାଛି ନାଇଁ ଜାନ୍ସି। ବେଲେ ମୋର୍ ମା ଏଇଟା ବେଲେ ଚକୁରେ ନହେଲେ କଇଁଚିରେ ମୁଡ଼୍ କାଟିଦେବୁ, ଲେଞ୍ଜ କାଟିଦେବୁ, ଗୋଡ଼ କାଟିଦେବୁ, ଏନ୍ତା ସେନ୍ତା ଜଷ୍ଟ ଟିକେ ଟିକେ ବତେଇଦେଲା। ତ ଫିର୍ ମୁଇଁ ବାଛିଲି ଆଉ କରଲି ଯେତେ ମୋର୍ ଦ୍ୱାରା ହେଇପାରିଲା। ଆଉ ତାପରେ ଯାଇକି ହେନୁ ଆଇଁଷା ସ୍ମେଲ୍ ହେବା ବୋଲିକିନା ସରଫ ଫରଫ ଦେଇକିନା ପୁରା ବାଢ଼ୁନ୍ଟେ ପୁରା ବନ୍ଧେଇ ବୁନ୍ଧା ଦେଲି, ପୁରା ସଫା କରିକିନା ଧୁଇ ଧୁଆ ଦେଲି। ଫେର୍ ଏଇଟା ଜଷ୍ଟ ମୁଇଁ କଢ଼େଇ ଗରମ କଲି ଆଉ ଏଇଟା ସୋରଷୋ ତେଲ ଦିଆହେଇଛେ ଆଉ ସବୁ ଚିଙ୍ଗିରିକେ ଆମେ ଫ୍ରାଏ କର୍ମା ଆଉ ରାନ୍ଧମା। ଆଉ କେନ୍ସି ଜିନିଷ ସବୁ ଜିନିଷ୍ କିଏ କରିଦେବା ବୋଲିକିନା ତ ମାନେ ନାଇଁନ। ଆଉ ଆଜିକା ମୋର୍ ମା'ର ଦିହ ଖରାପ ହେଇଛେ ବୋଲିକିନା ମତେ କରବାର୍ ପଡୁଛେ। ତ ସବୁ ଜିନିଷ୍ ଶିଖବାର୍ କଥା ବୋଲେ ମୁଇଁ ନେକ୍ସଟ ବ୍ଲଗ୍ରେ ଗୁଟେ କହିଥିଲି ବୋଲେ ସେଟା ସେ ମୋର୍ ମା' କହୁଥିଲା ଏଇଟା କି ସବୁ ଜିନିଷ୍ ଶିଖବାର୍ କଥା କହୁଛେ ବୋଲିକିନା। ଆଉ ଯେନ୍ମାନେ ଯଦି ମୋର୍ ବ୍ଲଗ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ମା'କେ କହେସି ବ୍ଲଗ୍ କରବାର୍ ଲାଗି, ସେ ବ୍ଲଗିଂ କରବାର୍ଟା କେନ୍ତା, ମୁଇଁ ବ୍ଲଗିଂ କରବାର୍ଟା କେନ୍ତା, ମୋର୍ ମା' ଟିକେ ବୋଲେ ଭଲ୍ସେ ପସନ୍ଦ ନାଇଁ ଲାଗେ ମୋର୍ ଖାଇବାଟା ରନ୍ଧା, ତ ସେ ବହୁତ
ଲାଗୁଛେ ଆନା, ହେନ୍ତା ନାଇଁ ହବୁ ଆନା।
ମୋର୍ ନାଁ ଆନା ନୁହେଁସେ, ମୋର୍ ନାଁ ନାନୁ ଏ। ପୁରା ଲାଲ ଲାଲ ନାନୁ। ଖାସ୍କୋ ଚିତ୍ରୁଛେ ଫେର୍। ମାଗୋ ଚିତ୍ରି ଗଲା ଗୋ, ଏଟା ଲାଗୋ। ଖାଇବୁ। ଆଉ ମୁଇଁ ଜଷ୍ଟ ଏଟା ଫ୍ରାଏ କରୁଛେଁ। ଆଉ ମୋର୍ ବାପା ଆମେ ଆନବେ ବୋଲିକିନା ଜାନି ନାଇଁ ଥାଇ, ନିଜେ ଆନି ପକାଲେ ଆଉ କହିଲେ କି ରାନ୍ଧ ବୋଲିକିନା। ହେଲେ ମୋର୍ ମା'ର ତ ଦିହ ଠିକ୍ ନାଇଁନ, ଆପଣମାନେ ଜାଣିଥିବେ, ବୋଲେ ସେ ତ ବାଛି ନାଇଁ ବାଛେ।
ବେଲେ ମୁଇଁ ଏଇଟା ଜଷ୍ଟ ବଛା ବଛି କଲି, ଫାର୍ଷ୍ଟ ଟାଇମ୍ ବାଛଲି, ନାଇଁ ଜାନେ ଭାବୁଥିଲି, ଲେକିନ୍ ବାଛଲି। ଲେକିନ୍ ସବୁ କିଛି ତ ଶିଖବାର୍ ପଡ଼୍ସି, କାଁ କର୍ମା। ଆପଣମାନଙ୍କୁ କାଲି ହିଁ ମୁଇଁ ବ୍ଲଗ୍ରେ କହିଥିଲି, ଲେକିନ୍ ଆଜି ଫିର୍ ସେ ମୋର୍ ବାପା ଆନି ପକାଲେ। ଆଉ ଏଇଟା ନଦୀର ତ ଅନା ହେଇଥିଲା, ଜଷ୍ଟ ଟିକେ ଟିକେ ଫ୍ରାଏ କର୍ମି ଆର୍ ରାନ୍ଧମି ଯେନ୍ତା ରାନ୍ଧସନ୍। ଆଉ ଆପଣଙ୍କୁ ଟିକେ ଟିକେ ଜଷ୍ଟ ଦେଖେଇଦେମି। ମୁଇଁ ଭାବୁଥିଲି କାଲି ବ୍ଲଗ୍ ଦେଖିଥିବା ବୋଲିକିନା, ନାଇଁ ଦେଖିଲି, ଲେକିନ୍ ଫ୍ରାଏ କର୍ସି, ତାପରେ ରାନ୍ଧମି ଫଟାଫଟ। ସବୁ କିଛି ଜିନିଷ୍ ଶିଖିଥିବାର୍ କଥା ନିଜର୍। ଫେର୍ ବିହା ବୁହି ହେଲେ, ଶାଶୁଘରକେ ଗଲେ କିଏ ଶିଖାବା? ହେଥିର୍ ଲାଗି ମୁଇଁ ମୋର୍ ମା'କେ କହୁଛେଁ, ଆଜି ଚିଙ୍ଗ୍ଡ଼ି ବଛା ଶିଖିଗଲି, କାଲି ଜୁରି ବାଛବାର୍ ବି ଶିଖି ପକାମି। ଆଉ କିଛି ତ ବାକି ନାଇଁନ ଶିଖବାର୍, ଖାଲି ପିଠା ମଣା କର୍ବାର୍ ଟିକେ ବାକି ଅଛେ। ବାକି ମୁଇଁ ସବୁ କିଛି କାମ୍ ଜାନ୍ସି। ଦେଖ କାଣା ହଉଛେ କାଣା ନାଇଁ। ଆପଣମାନେ ଯଦି ମୋର୍ ବ୍ଲଗ୍ ଦେଖିବେ ତ ହସ୍ବେ, ଆଉ କାଁ କର୍ମି, କହିଛେଁ ଗୁଟେ କଥାଟେ ଯେ ହସ୍ଲେ ହସ, ଆଉ ଯାଏସିଁ ଫଟାଫଟ ଛାନିଦେମି। ମତେ କଙ୍କଡ଼ା ଖାଇବାର୍ ବହୁତ ମନ୍, ଲେକିନ୍ ମୋର୍ ବାପା ଥରେ ଆଣିଥିଲେ। ଏଇଟା ବାଛି ନା ଆସେ ମୋର୍ ମା'କେ, ଆଉ ମୁଇଁ ବି କେବେ ଟ୍ରାଏ ନାଇଁ କରି ବାଛବାର୍। ଆଉ କହେମି ଘାଏ କଙ୍କଡ଼ା ଆନବାର୍ ଲାଗି ମୋର୍ ବାପାକେ। ହଁ, ମୁଇଁ ଗୁଟେ ମିଷ୍ଟେକ୍ କରିଦେଲି ବାଛବାର୍ ଥି, କାହିଁକିନା ଗୋଡ଼କେ ମତେ ପୁରା ସବୁ ଛୋଟ୍ ଛୋଟ୍ ପିସ୍ କାଟବାର୍ ଥିଲା, ଲେକିନ୍ ମୁଇଁ ଭୁଲିଗଲି କାଟବାର୍ ଲାଗି ଆଉ ଲମ୍ବା ଲମ୍ବା ଗୋଡ଼ ରଖିଦେଲି। ଆଉ ଏଇଟା ମୋର୍ ମା କହିଲା କି ଏଇଟା ଗୋଟେ ମିଷ୍ଟେକ୍ଟେ କରିଦେଲୁ, ଭୁଲ କାମ କରିଦେଲୁ, ଗୋଡ଼ ବି କାଟବାର୍ ପଡ଼୍ସି ବୋଲିକିନା। କାଁ କର୍ମା, ନାଇଁ ଜାନିପାରିଲି। ଆଉ ଏଇଟା ଦେଖୁନ୍, ସୋର୍ଷ ତେଲ୍ ଦେଲି। ତାପରେ ସୋର୍ଷ ତେଲ୍ ଦେଇ ସାରିଲା ବାଦ ତାପରେ ଇନୁ ଆମେ ଟିକେ ସୋର୍ଷ ଯୁଡ଼େ ପକେଇଦେମା। ମୋର୍ ମା କହିଲା ସୋର୍ଷ ଯୁଡ଼େ ପକେଇଦେଲେ ଭଲ୍ ଲାଗ୍ସି ବୋଲିକିନା। ଏଇଟା ସୋର୍ଷ ଯୁଡ଼େ ପକାଗଲା। ତାପରେ ଏକିର୍ ପିଆଜ କଟା ହେଇଛେ। ଆଉ ତାପରେ ଆମେ ପିଆଜକେ ବି ପକାମା। ଆଉ ଆକ୍ଚୁଆଲି କାଣା ହେସି କି ଯେବେ ବି ଆମେ ଆନ୍ସୁଁ ମାଛ୍ ମୁଚ୍ ହେଲା, ଘାଏକେ କଟେଇକିନା ଆନ୍ସୁଁ, ନାଇହେଲେ ମୋର୍ ମା ଘରେ ବାଛ୍ସି। ଆଉ ଚିଙ୍ଗ୍ଡ଼ି ଚୁଙ୍ଗୁରା ହେଲା, ଛୋଟ୍ ଛୋଟ୍ ମାଛ୍ ହେଲା, ଏଇଟା ସବୁ ମୋର୍ ମା କରସନ୍, ଲେକିନ୍ ମୁଇଁ କେବେ କରେ ନାଇଁ। ଆଉ ଚିକେନ୍ ଆନ୍ଲେ ଅଙ୍କିତା ବଛା ବଛି କର୍ସି, ଧୁଆ ଧୁଇ କରିକିନା ସେ ରନ୍ଧା ରନ୍ଧି କର୍ସି। ଲେକିନ୍ ଅଙ୍କିତା ବି ସେଦିନ ଚିକେନ୍ ଏନ୍ତା ଧୁଆ ଧୁଇ କଲାବେଲେ ସେ ବି ବହୁତ ଅସ୍କଟାଲା। ଆଉ କେତେ ଦିନ ଗଲା, କହିଲା କି ମୁଇଁ ନାଇଁ ଖାଏ ପଛେ ଆର୍ ନାଇଁ ଧୁଏ ବୁଆ, ବହୁତ ଏନ୍ତା ଲାଗୁଛେ ବୋଲିକିନା। ଆଉ ମତେ ବି ଟିକେ ଏନ୍ତା ପୁରା ଅସ୍କଟ ଲାଗ୍ଲା, ଲେକିନ୍ କାଁ କର୍ମା, ଲୋକ୍ କେନ୍ତା କରି ଯେନ୍ କାଟୁଛନ୍ ମଟନ୍ ହେଲା, ମଟନ୍ ଯେନ୍ ଛେଲି ଆଉ କୁକୁଡ଼ା, ଲୋକ୍ କେନ୍ତା ପୁରା ସାଙ୍ଗେ ସାଙ୍ଗେ ମାରିକିନା ବିକି ଦଉଛନ୍ ଯେ ବୁଆ, ମୁଇଁ ସେଟା ତ ଭାବି ନାଇଁ ପାର୍ଲି। ଯେତେବେଲେ ମୁଇଁ ନିଜେ ମଲାଟାକେ ମୁଇଁ ନିଜେ ବାଛୁଥିଲି, ସଫା କରୁଥିଲି, ମତେ ପୁରା ହାତ୍ ଗୋଡ଼୍ ଥରି ଯାଉଥିଲା। ମତେ ଏତେ ଏନ୍ତା ଲାଗୁଥିଲା ଯେ କେନ୍ଟା କାଟ୍ମି, କେନ୍ଟା ଫିକ୍ମି, କେନ୍ତା କର୍ମି ବୋଲିକିନା ମତେ ଗୋଟେ ଅଜବ୍ ଲାଗିଯାଉଥିଲା। ଆଉ ସେମାନେ ମାନେ କେନ୍ତା ଗୁଟେ ଜୀବଟାକେ ମାରି ଦଉଛନ୍, ସେଟା ଆମେ ଖାଇ ଦଉଛୁ, ସେଟା ମୁଇଁ ଭାବୁଥିଲି ଯେତେବେଲେ ମୁଇଁ କାଟୁଥିଲି। ଆଉ ଦେଖୁନ୍, ଏଇଟା ପେଷ୍ଟଟା, ଯେନ୍ଟାକି ଜିରା, ଅଦା, ଲେସୁନ୍ ପେଷ୍ଟ ଦିଆହେଇଛେ, ଆଉ କିଛି ନାଇଁ ଦିଆହେଇ। ଆଉ ଆମେ ଚିଙ୍ଗୁଡ଼ିକେ ତ ଭଲସେ ଆମେ ଫ୍ରାଏ କରି ଦେଇଥିନା ଲାଲ୍ ଲାଲ୍ କରିକିନା। ତାପରେ ପିଆଜ ବି ଦେଖୁନ୍ ହେଇସାରିଲାନ ଏଇଟା। ତାପରେ ଟମାଟୋ ଯେନ୍ଟା କଟା ହେଇଛେ, ଛୋଟ ଛୋଟ ପିସ୍ କରାହେଇଛେ।
ଆମେ ଆଚିନ୍ ଦେମା
ଏଇଟା ଆଉ ଏଇଟା ଦେମା। ତାପରେ ବେଲେ ମୁଇଁ ଏଇଟା ଭାବୁଥିଲି କି ଆମେ ଯେନ୍ତା ଗୋଟେ ଜୀବକେ ହତ୍ୟା କରିଦଉଛୁ, ଯେନ୍ତାକି ହେଲା ଲୋକ୍ ମଟନ୍ ଖାଉଛନ୍, ଚିକେନ୍ ଖାଉଛନ୍, ସଉକରେ ଖାଇ ଦଉଛନ୍, ଲେକିନ୍ ଯିଏ କାଟୁଥିବା ସେଟାକେ କେନ୍ତା ଲାଗୁଥିବା କି ନାଇଁ ଲାଗୁଥିବା, ତାଙ୍କର୍ ଆଦତ୍ ବି ହେଇଗଲାନ। କାହିଁକିନା ମୁଇଁ ଦେଖୁନ୍, ମୁଇଁ ତ କେବେ କଟା ବଛା କରେ ନାଇଁ, କିଛି ନାଇଁ। ଯେତେବେଲେ ଚିକେନ୍ ପତର୍ ଆନ୍ଲେ ଅଙ୍କିତା ଧୁଆ ଧୁଇ କର୍ସି, ମୋର୍ ବାପା ଧୁଇ ଦେସନ୍। ଆଉ ଏବେ କାଣା କି ଟିକେ ସବୁ କିଛି କରବାର୍ ପଡ଼ୁଛେ ବୋଲିକିନା ନିଜକୁ କରବାର୍ ପଡ଼ୁଛେ। ହେଲେ ମୁଇଁ ସେଦିନ ଚିକେନ୍ କେ ବି ଥରେ ଦୁଇଥର ଧୁଇଥିଲି, ହେନ୍ତା ଅସ୍କଟାଲି ବେଲେ ଅଙ୍କିତା ଧୁଇସି। ଆଉ ମାଛ୍ ବି ଅନା ହେଇଥିଲା ଏବେ, ସେଥିର୍ ବି ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ବହୁତ ଜଲ୍ଦି। ସେଟା ବି ମୋର୍ ମା ବାଛ୍ କଲା ଯେ ମତେ ପୁରା କେନ୍ତା ଲାଗ୍ଲା। ଆଉ ଚିଙ୍ଗ୍ଡ଼ି ବି ବାଛିଲି ବି ମତେ ପୁରା ଅଜବ୍ ଲାଗ୍ଲା, ଇ ବା କେନ୍ଟା କେନ୍ତା କର୍ମି, କେନ୍ତା ନାଇଁ, ଆଉ ଲୋକ୍ କେନ୍ତା କରି ମାରି ଦଉଛନ୍ ବୋଲିକିନା ପୁରା ଅଜବ୍, ପୁରା ଭଲ୍ ହି ନାଇଁ ଲାଗ୍ଲା ମତେ। ସେଟା ଛିଁବାର୍ ଲାଗି ଗୁଟେ ଅଜବ୍ ଲାଗୁଥିଲା, ସେଟା ମଲାଟା ଫେର୍ ଛିଁବାର୍ ଲାଗି କେନ୍ତା ଲାଗୁଥିଲା। କାଁ କର୍ମା, ହେସି। ଲେକିନ୍ ଆମେ ମାନେ ତ ସବୁ କିଛି ଖାଉଛୁ, ଯେନ୍ତାକି ମାଛ ମାଂସ ହେଲା, ହେଟା ସବୁ। ଆଉ ଏଇଟା ଦେଖୁନ୍, ମସଲା ପୁରା ପରଫେକ୍ଟଲି ହେଇସାରିଲାନ ଇହାଚିନ୍, ଆଉ ତେଲ୍ ମାନେ ବି ବାହାରିଲାନ। ଆକ୍ଚୁଆଲି କାଣା କି ଆମେ ଯେନ୍ ମାର୍କେଟ୍ନୁ ଘିନି ଆନୁଛୁ, କଟାଟା ଘିନି ଆନୁଛୁ, ମାଛ ହେଲା, ଚିଙ୍ଗ୍ଡ଼ି ହେଲା, ଚିଙ୍ଗ୍ଡ଼ି ଖାଲି ବାଛବାର୍ ପଡ଼୍ସି, ମାଛ ମାଂସ ଏଇଟା ସବୁ ଯେତେବେଲେ ଆମେ ନିଜେ କାଟ୍ମା, ନିଜେ ବାଛ୍ମା, ନିଜେ ରାନ୍ଧମା, ସେତେବେଲେ ଗୁଟେ ଲାଗ୍ସି କି ହଁ, ଗୁଟେ କେନ୍ତା ଲାଗ୍ସି, ଗୁଟେ ପୁରା ଅଜବ ଟାଇପ୍ର ଲାଗ୍ସି। ଯିଏ ଫାର୍ଷ୍ଟ ଟାଇମ୍ କାଟୁଥିବା, ଯାର୍ ଆଦତ୍ ହେଇଯାଏସି ତାକେ କିଛି ନାଇଁ ଲାଗେ। ମୋର୍ ଲାଗି ତ ଏଟା ସବୁ ଫାର୍ଷ୍ଟ ଟାଇମ୍ ଏ, ତ ମତେ ହେଥିଲାଗି ସାୟଦ୍ ଏନ୍ତା ଲାଗୁଥିବା ମତେ ବୋଲେ ଭାବି ପକଉଛେ ମୁଇଁ। ଆଉ ଏଟା ଦେଖୁନ୍, ମସଲା ହେଇସାରିଲା। ତାପରେ ଆଇକିରି ମୁଇଁ ଇନୁ ଟିକେ ଦେଇ ଦେଇଥିଲି, କଲର୍ ଗୁଣ୍ଡ ଦେଇ ଦେଇଥିଲି, ଆଉ ଟିକେ ଭଲ୍ କଲର୍ ଆସ୍ବା ବୋଲିକିନା। ଆଉ ଦେଖୁନ୍, ପୁରା ଟମାଟୋ ବି ଭଲସେ ବିଲିଗଲା। ଆଉ ମୁଇଁ ଇନୁ ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ, ଗରମ ମସଲା ଦେଇ ଦେଇଥିଲି, ଆଉ ସବୁ ମସଲା ଦେଇଥିଲି, ଆଉ ନିଜ ସ୍ୱାଦ ଅନୁସାରେ ନୁନ୍ ବି ଦେଇଥିଲି। ଆଉ ଲାଷ୍ଟକେ ଆମେ ଖାଲି ଦେମା ଯେନ୍ଟାକି ଚିକେନ୍ ମସଲା, ସେଟା ଦେବାର୍ ଲାଗି ମୁଇଁ ପୁରା ଭୁଲି ଯାଇଥିଲି, ଲାଷ୍ଟକେ ଦେମି। ଆଉ ଏନ୍ତା ହି ଚିକେନ୍ ଆପଣମାନେ ରାନ୍ଧସନ୍ କି କେନ୍ତା ରାନ୍ଧସନ୍ ଯେ ବତାବେ। ଆଉ ଭାତ ଦାଏଲ୍ ରନ୍ଧା ହେଇଥିଲା, ଆଉ ଏଇଟା ଆଲୁ, ଛୋଟ ଛୋଟ ଆଲୁ, ଏଇଟା ମୋର୍ ମା ଏଇଟା ଭାଜୁଥିଲା ଗୋଟେ ସାଇଡ଼୍, ଆଉ ମୁଁ ଏଇଟା ରାନ୍ଧୁଥିଲି ଚିଙ୍ଗିରି ଯେନ୍ଟା। ଆଉ ମସଲା ଦେମା ଟିକେ, ମୁଇଁ ଭୁଲି ଯାଇଥିଲି ଚିକେନ୍ ମସଲା ଦେବାର୍ ଲାଗି। ଆଜିକା ହେଇଗଲାନ ଭାତ, ଦାଏଲ୍, ଚିଙ୍ଗ୍ରି ତୁନ୍। ଚିଙ୍ଗ୍ରି ତୁନ୍ ହେଇଗଲା, କିଛି ନାଇଁ ହେଲେ ବି ଚଲ୍ବା। ଚିଙ୍ଗ୍ରି ତୁନ୍ ଆଉ ତାର୍ ସାଙ୍ଗେ ଆଲୁ ଭାଜିଛୁ ଯେନ୍ଟା। ଆଉ ସବୁ ରନ୍ଧାବଢ଼ା ସରିଲାନ, ଖାଲି ଖାଇବାର୍ ଟାଇମ୍ ବାକି ଅଛି। ଟାଇମ୍ ତ ହେଇଛେ 12:30। ହଁ, 12:30 ହେଇଛି, କାହିଁକିନା କ୍ୟାମେରାରେ ଉଲ୍ଟିଆ ଦିଖ୍ସି ନା, ଜଣା ନାଇଁ ପଡ଼୍ସି। ଆଉ ଅଥା ଲାଗିଯାଏସି, କାଁ ଯେ କି ରନ୍ଧା ଘରେ ଗରମ ଲାଗ୍ସି ପ୍ରାୟ, ଆଡ଼ଜଷ୍ଟମେଣ୍ଟ ଚଲାଲେ ବି ଖରା ମାସେ ଟିକେ ବେଶୀ ଗରମ ଲାଗ୍ସି ନା। ଆଉ ଏଇଟା ଜଷ୍ଟ ମୁଇଁ ବସିଛେଁ। ଆଉ ଆମର୍ ତ ଧୁକା ପବନ ଟିକେ ଟିକେ ସନ୍ଧ୍ୟା ହେଲେ କିନା ପୁରା ବାଦଲିଆ ପାଗ କରୁଛେ, ପବନ ମାରି ଦଉଛେ, ପୁରା ଥଣ୍ଡା ପବନ। ଆଉ ଏଇଥର ତ ଖରା ମାସେ ହେନ୍ତି ବର୍ଷା ହଉଛେ, ତ ବର୍ଷା ମାସେ ଖରା ହେବା ବେଲ୍ ଆପଣମାନଙ୍କୁ ଲାଗୁଛେ ବେଲ୍, କାହିଁକିନା ଇ ବର୍ଷ ବେଶୀ ବର୍ଷା, ପୁରା ଷ୍ଟାର୍ଟିଂନୁ ହିଁ ବର୍ଷା ହେଇଗଲାନ ଏଇଟା। ଆଉ ଏଥର ଦେଖୁଁ କାଣା ହଉଛେ କାଣା ନାଇଁ। ଆଉ ଫିଲହାଲ ମୁଇଁ ଏଛେନ୍ ବସିଛେଁ, ଆଉ ଚିଙ୍ଗ୍ରି ରେଡ଼ି ହେଇଗଲାନ, ମସଲା ହେଇସାରିଲାନ, ଚିଙ୍ଗ୍ରି ଦେମି, ତାପରେ ଟିକେ ପାଏନ୍ ଦେମି, ଫୁଟବାର୍ ଲାଗି ଛାଡ଼ିଦେମି, ଲାଷ୍ଟକେ ହିଁ ବରି ଦେମି। ଆଉ ମୁଇଁ ସେଥର ଅଙ୍କିତା ଭିଡ଼ିଓ ବନେଇଥିଲା, ମୁଇଁ ଭାବୁଥିଲି ପୁରା ବନେଇଥିବା ବୋଲେ ଆପଣଙ୍କ ସାଙ୍ଗେ ସେୟାର କରିଦେମି ବୋଲିକିନା, ଲେକିନ୍ ସେ ନାଇଁ ବନେଇ, ଜଷ୍ଟ ଟିକେ ଟିକେ ବନେଇ ଦେଇଥିଲା। ଆଉ ବୋଲେ ମୁଇଁ ହେଥିଲାଗି ମୁଇଁ ଯେନ୍ତା ବନାସି ନା, ଗ୍ରେଭି ହେଇକିନା ବନାସି, ଗ୍ରେଭି କରିକିନା ବନାସି, ଆଉ ତାର୍ ସାଙ୍ଗେ ମୁଇଁ ବରି ନାଇଁ ଦିଏ, ବରି ଏଡ଼୍ ନାଇଁ କରେ। ଲେକିନ୍ ମୋର୍ ବାପାକେ ଭଲ୍ ଲାଗ୍ସି କି ବରି ଯୋଡ଼ି ଦେଲେ ଭଲ୍ ଲାଗ୍ବା ବୋଲିକିନା। ଆଉ ଆମେ ଆକ୍ଚୁଆଲି ମୋର୍ ମା'ର ଦିହ ଯେବେଠୁ ଖରାପ ହେଲାନ ନା, ଚିକେନ୍ ହେଲା କି ମାଛ୍ ହେଲା, କିଛି ଏନ୍ତା ଆନବାର୍ ନାଇଁ, କିଛି ନାଇଁ। ଖାଲି ଥରେ ଖାଲି ଆଣିଥିଲୁ ଯେ ଚିକେନ୍ ଏନ୍ତା ଅଙ୍କିତା ରାନ୍ଧିଥିଲା, କେନ୍ତା ରାନ୍ଧିଲା ଯେ ସେଟା ଆଏସା ବହୁତ ଭୋକ୍ କଲା, ସ୍ମେଲ୍ ହେଲା ବୋଲିକିନା ହେଥିଲାଗି ସେ କହିଲା କି ମୁଇଁ ଆଉ ଚିକେନ୍ ରାନ୍ଧେ ନାଇଁ କି କିଛି ନାଇଁ। ବେଲେ ଆମେ ହେଥିଲାଗି ଆଉ ଚିକେନ୍ ନାଇଁ ଆଣୁଥାଇ, ଆଉ ନା ନା ଭାବୁଥିଲା। ସେଦିନ ମୋ ନାନୀ ଗୁଟେ ଆଣି ଦେଇଥିଲେ, ଏଇଟା ଚିଙ୍ଗ୍ରି ଆଣି ଦେଇଥିଲେ, ନଦୀର ଚିଙ୍ଗ୍ରି, ଯେନ୍ଟା ମୁଇଁ ରାନ୍ଧିଥିଲି। ଆଉ ସେଦିନ ହେଲା, ଫିର୍ ଆମେ ଏଇଟା ପୁରା ଗ୍ୟାପ୍ ରଖିଦେଇଥିଲୁ କି ନାଇଁ ଆନୁ ଆଉ ବୋଲିକିନା। ଲେକିନ୍ ମୋର୍ ବାପା ଆଜିକା ସକାଳ ବେଲା କିନା ନିଜେ ଚିଙ୍ଗ୍ରି ଧରିକିନା ଆସିଥିଲେ, ବେଲେ ଫିର୍ ରାନ୍ଧବାର୍କେ ପଡ଼ଲା। ଆଉ କାଁ କର୍ମା, ହେସି କେତେବେଲେ କେନ୍ତା ଏନ୍ତା, ଆଉ ନିଜେ ପଚରେ ନାଇଁ କି ତାକର୍ ଖାଇବାର୍ ମନ୍ ଥିବା ବୋଲିକିନା ସେ ଆଣିଥିଲେ ବୋଧେ। ଆଉ ଆମେ ହେନ୍ତେ ସବୁଦିନ ଖାଉ ନାଇଁ, ଖାଲି ରବିବାର ଖାଇସୁଁ, ଶୁକ୍ରବାର ଖାଇସୁଁ, ରବିବାର, ଶୁକ୍ରବାର, ବୁଧବାର ଖାଇସୁଁ, ବାକି ଦିନ ପୁରା ବ୍ଲାଙ୍କ ଥିସି, ବିଲକୁଲ ନାଇଁ ଖାଉଁ। ଲେକିନ୍ ମୁଇଁ ତ ଶନିବାର ସୋମବାର ହେନ୍ତି ଖାଏ ନାଇଁ। ତାପରେ ମଙ୍ଗଳବାର ଦିନ ମୋର୍ ମା ଘରେ ବି ନାଇଁ ଖାଇସନ୍, ପୂଜା ପୂଜି ଲାଗି ମଙ୍ଗଳବାର, ଯେନ୍ତାକି ମଙ୍ଗଳା ମା ପୂଜା ହେଲା। ତାପରେ ଗୁରୁବାର ଦିନ ହେନ୍ତା କିଏ ନାଇଁ ଖାନ୍, ଶୁକ୍ରବାର ଦିନ ଖାଇସନ୍ ଖାଲି। ଶନିବାର ଦିନ ବି ଆମ ଘରେ ନାଇଁ ଚଲେ। ଆଉ କେତେବେଲେ କେନ୍ତା ସପ୍ତାହକୁ 3 ଦିନ, ରବିବାର, ବୁଧବାର ଆଉ ଶୁକ୍ରବାର, ସେ 3 ଦିନ ଭିତରେ କେନ୍ ଦିନ କାଣା, କେନ୍ ସଂକ୍ରାନ୍ତି ହେଲା, କାଣା ହେଲା, ପୂଜା ପାଠ ହେଲା, ପୁରା ବ୍ଲାଙ୍କ ରହେସି, ନାହେଲେ ଖାଇସୁଁ ହେନ୍ତା। ଆଉ ମୋର୍ ମା ଏଟା ମାଛ୍ ଟିକେ ବେଶୀ ପସନ୍ଦ ବେଲେ ମାଛ୍ ନାଇଁ ଖାଇବାର୍ କେବେଠୁ ରାନ୍ଧବା, ନାହେଲେ ଯେହେତୁ ମାଛ୍ ଆନଲେ ଆମର୍ ଘରେ ମୁଇଁ ଖାଏସି ଆଉ ମୋର୍ ମା, ଆଉ ମୋର୍ ବାପା ଖାଆନ୍ ନାଇଁ ହେତେ, ଆଉ ଅଙ୍କିତା ବି ଖାଏସି ନାଇଁ। ଖାଇବା ହେସି ଏନ୍ତା, ଅଙ୍କିତା ଖାଲି ଖାଏସି ବୋଲେ ଚିକେନ୍ ଖାଏସି, ଆଉ କିଛି ନାଇଁ। ଆଉ ଏଟା ଦେଖୁନ୍, ପୁରା ମସଲା ହେଇସାରିଲାନ, ତେଲ୍ ବି ବାହାରିଲାନ। ଆଉ ତାପରେ ଆମେ ପାନି ଟିକେ ଦେମା, ଆଉ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା, ଚିଙ୍ଗ୍ରି ଦେମା, ବରି ଦେମା। ଆଉ ଏଥର ଆଲୁ ଦେଇ ନାଇଁ, ନହେଲେ ସିଝାଲା ଆଲୁ ଦେସନ୍। ଆଉ ମସଲା ଦେଖୁନ୍, ପୁରା ପରଫେକ୍ଟଲି ହେଇଗଲାନ। ଘାଏ ଘାଏ କାଣା ହେସି କି ଯେନ୍ତା ଭଲ୍ କିନା ରାନ୍ଧିଥିଲେ ବି ନା, ଘାଏ ଘାଏ ଅଙ୍କିତା ଆଉ ମୋର୍ ମା ନା ବାଢ଼ୁସନ୍, କହେସନ୍ କେନ୍ତା ରାନ୍ଧିଛୁ, ଭଲ୍ ନାଇଁ ଲାଗ୍ବାର୍। ହେଥିଲାଗି ମୁଇଁ ମୋର୍ ମା'କେ ଏଇଟା କହିଲି କି ଆ ଟିକେ ଦେଖିଆ ହେଲାନ କି ନାଇଁ, ଭଲ୍ କିନା ଦେଖ ବୋଲିକିନା। ବୋଲେ ଫେର୍ ମୋର୍ ମା ଦେଖିଲେ। ହେସି ଘାଏ ଘାଏ, ଲେକିନ୍ ବାଇଚାନ୍ସ କେତେବେଲେ କେନ୍ତା ମିଷ୍ଟେକ୍ ହେସି। ମିଷ୍ଟେକ୍ ତ କାହାର ଭୁଲ୍ କାହାର ନ ନାଇଁ ହୁଏ, ଭୁଲ୍ ତ ସବକର୍ ନ ହେସି ନା। ଆଉ ତାପରେ ଏକରେ ଆମେ ଇହାଚିନ୍ ଦେମା ଚିଙ୍ଗ୍ରି, ଯେନ୍ଟାକି ଫ୍ରାଏ କରିଛେ, ସେ ଚିଙ୍ଗ୍ରି ଦେମା।
ଗୋଟେ ମିଷ୍ଟେକ୍ ତ କରିଦେଲି ମୁଇଁ, ଗୋଡ଼ କାଟବାର୍ ଥିଲା, ଗୋଡ଼ ନାଇଁ କାଟିଲି। ଚଲବା, ଫେର୍ ଜାନି ତ ପାରିଲି ନ କେନ୍ତା କାଣା କାଟସନ୍ କାଣା ନାଇଁ। ନେକ୍ସଟ ଟାଇମ୍ କାଟିଲେ ମୁଇଁ ନିଜେ ଫେର୍ କାଟ୍ମି ନ ଏକ୍ଲା ଏକ୍ଲା। ଗୋଟେ ଗୋଟେ ଜିନିଷ୍ ଶିଖିଥିବାର୍ କଥା। ଆଉ ଦେଖୁନ୍, ପୁରା ମୁଇଁ ଭାବୁଥିଲି କି ଶୁଖା ରଖ୍ମା, ପୁରା ଗ୍ରେଭି ଗ୍ରେଭି ଭଲ୍ ଲାଗ୍ବା ବୋଲିକିନା। ଲେକିନ୍ ମୋର୍ ମା କହେଲା କି ନାଇଁ, ତୋର୍ ବାପା ଟିକେ ପସନ୍ଦ ନାଇଁ କରନ୍, ଟିକେ ପାନି ଦେ ଆଉ ବରି ଦେ, ଆଉ ବରି ଖାଇବାର୍ ପସନ୍ଦ କରସନ୍, ହେଥିଲାଗି ବରି ଯୋଡ଼େ ପକାବୁ ବୋଲିକିନା। ହେଲେ ଫେର୍ ଆମେ ପାଏନ୍ ଦେଲି, ଫେର୍ ବରି ଦେଲି ଲାଷ୍ଟକେ। ଆଉ ଟିକେ ଫୁଟବାର୍ ଲାଗି ଛାଡ଼ି ସାରିଲା ବାଦ ତାପରେ ଆମେ ଦେସୁଁ ବରି, ଯେନ୍ଟା ଭଜା ବରି ଦେଲେ ଭଲ୍ ଲାଗ୍ସି। ଲେକିନ୍ ମତେ ବରି ଭଲ୍ ନାଇଁ ଲାଗେ ଚିଙ୍ଗୁଡ଼ିରେ ଦେଲେ। ପୁରା ସେଟା ବରି କାଣା ହେସି କି ପାନିରେ ରହିକିନା ଫୁଲି ଯାଏସି ସେଟା, ବେଲେ ହେଥିଲାଗି ମତେ ଟିକେ ଭଲ୍ ନାଇଁ ଲାଗ୍ସି। ଏଇଟା ଦେଖୁନ୍, ମିକ୍ସ କରିଦେଲି ଆଉ ଟିକେ ତାପରେ ଆମେ ଇହାଚିନ୍ ଇନୁ ପାନି ଦେଇଦେମା। ଏଟା ଫୁଟବାର୍ ଲାଗି ଜଷ୍ଟ ଛଡ଼ା ହେଇଛେ, ଆଉ ଫୁଟିଗଲେ ଟିକେ ସିଝବା, ହେଥିର୍ଲାଗି ବୋଲିକିନା ପାନି ଦିଆହେଇଛେ। ଆଉ ଏଟା ଫୁଟବାର୍ ଲାଗି ଛାଡ଼ି ଦଉଁ। ଆଉ ଇନୁ ଦେଖୁନ୍, ଫୁଟବାର୍ ଲାଗି ଛାଡ଼ିଦେଲି। ତାପରେ 2-3 ମିନିଟ୍ ବାଦ ତାପରେ ଆମେ ଇନୁ ବରି ଦେଲି। ତାପରେ ଏଇଟା ଧନିଆ ପତର ଧୁଇକିନା କାଟି ଦେଇଥିଲି ଛୋଟ ଛୋଟ ପିସ୍। ତାପରେ ଆମେ ଇନୁ ପକେଇଦେମା ଧନିଆ ପତର ଆଉ ଟିକେ ଟିକେ ଉପରେ। ତାପରେ ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି ତୁନ୍। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗୁଥିଲା ବେଲେ ଲାଇକ୍ ଗୋଟେ ଦେଇଦେବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନୂଆ ଅଛନ୍ ବ୍ଲଗ୍ରେ ବେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେତେ ବି ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କ ନୋଟିଫିକେସନ୍ ଯିବା। ଆଉ ଜଲ୍ଦି ଯାଉଁ, ଜଲ୍ଦି ଜଲ୍ଦି ଖାଇଦେମା ଭାତ, ଦାଏଲ, ଆଲୁ ଭଜା ଆଉ ଚିଙ୍ଗୁଡ଼ି।